ସାଙ୍ଗମାନେ, ମୁଁ ତ ଆଜି ବହୁତ ଖୁସି ଅଛି, କାରଣ ଆଜି ସଣ୍ଡେ ଥିଲା, ଘରେ ଥିଲି ଆଉ ମୋର କିଛି ଛୋଟ ଛୋଟ ଭାଇମାନେ ଆଜି ମୋତେ ଦେଖା କରିବାକୁ ଆସିଥିଲେ। ମୋତେ ବହୁତ ସପୋର୍ଟ କରନ୍ତି ଆଉ ମୋତେ ୟୁଟ୍ୟୁବରେ ସେ ସବସ୍କ୍ରାଇବ୍ କରିଛନ୍ତି। ତାଙ୍କ ସହ କଥା ହେଇକି ତ ମୋତେ ଆଜି ବହୁତ ଭଲ ଲାଗିଲା। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଉ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଆଉ ଆଜି ତ ସକାଳୁ ସକାଳୁ ଡେଲିକା ରୁଟିନ୍ରେ ମୋର ଯେଉଁଟା ରହିଛି କଲେଜ ଯିବା କଥାଟା, ଆଜି ତ ଛତା ଖାତା ଧରିକି ଖାଲି ହାତିର ଯାଇତେ ପଡ଼ିଲା, କାରଣ ଏଇ ଯେଉଁ ବର୍ଷାରେ ଉଦା ହେଇକି ଆସିଥିଲି, ଦେଖିଲା ବେଳକୁ ଅନ୍ୟକୁ ହେଲ୍ପ କଲି, ଦେଖିଲା ବେଳକୁ ମୋ ଛତା କିଏ ନେଇକି ପଳେଇଲା। ଘରେ ଆସିକି ଗାଳି ଶୁଣିଲି। ଆଉ ସେଥିପାଇଁ ବ୍ୟାଗ୍ ତ ପୁରା ଉଦା ଥିଲା, ଶୁଖିନଥିଲା। କାଲି ବର୍ଷା ହେଉଛି ଆଉ ବନ୍ଦ ହେବାର ନାହିଁ, ସେଥିପାଇଁ ଖାତା ଛତା ଧରିକି ହାତରେ ନେଇକି ଯାଇତେ ପଡ଼ିଲା। ଆଉ ସେଦିନ ତ ମୋ ଦେହ ଭଲ ନଥିଲା, ସେଥିପାଇଁ କିଛି ଭିଡ଼ିଓ କରିନଥିଲି। ଆଉ ସେଦିନ କିଛି ଛୋଟ ଛୋଟ ଭାଇମାନେ ଆସିଥିଲେ ଆଉ ତାଙ୍କ ସହ ଦେଖା କରି ମାନେ କଥା ହେଇକି ଭଲ ଲାଗିଲା। ଆଉ ଆଜି ତ କଲେଜ ଯିବା ବାଟରେ ବସ୍ରେ ଧରା ପଡ଼ିଲେ ବାଇଗଣ ଚୋର।
ପୁରା ଯାଇ ପୁରା।
ବାଇଗଣଟି କାହା ପାଖରୁ ଏମିତି ଆଣିଲେ? ତା ସହିତ ସାଥ ଦେଉଥିଲେ ପ୍ରତାପ ଭାଇ। ଲୁଚି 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 ଫେରାର ହେଇଯାଉଛନ୍ତି। ଆପଣ ବି ଯଦି ଚାହୁଁଛନ୍ତି ବାଇଗଣ ଦେଇ ବସ୍ରେ ଟ୍ରାଭେଲ୍ କରିବା ପାଇଁ, ଖଇରା ବ୍ଲକକୁ ଆସନ୍ତୁ। ଆମ ଖଇରା NAC ପାଇବା ପାଇଁ ଏଠି ତ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ଆମକୁ ଅଧା ବାଟରୁ ହିଁ ଓହ୍ଲେଇ ଦେଲେ। ଏତେ ଜୋର ଖରା ହେଉଥିଲା ବୋଲି ମୁଁ ଗାଳି ଦେଇଥିଲି। ମୁଁ କହିଲି, ତମେ ଗଲ ତ ଗଲ, ଆଉ ଫେରିବାର ନାଁ ଧରୁନ। ଦେଖିଲା ବେଳକୁ ମେଘ ତ ଗାଜୁଛି ରାତିଠୁ, ଆଉ ବନ୍ଦ ହେବାର ନାହିଁ। ଏଇখানে ଟିକେ କମିଛି, ସେଥିପାଇଁ ଆମେ ପୁରା ଜଲ୍ଦି ଜଲ୍ଦି ଚାଲିଛୁ କଲେଜ। ଖଇରାରେ ତ ଦୁର୍ଗା ପୂଜା ପାଇଁ ଏଇখানে ଅଫର୍ ଲାଗିଛି, 99 ଟଙ୍କିଆ ସବୁ।
ମତେ ଦେଖା ନ ତାକୁ।
ଖାଲି ମନ ଖାଲି ଛକ ଛକ ହେଉଛି, ହେଲେ ପଇସା ନାହିଁ ପାଖରେ। ଖାଲି ଯାଉଛୁ, ଡ୍ରେସଟାକୁ ଅନେଇ ଦେଇକି ପୁଣି ପଳେଇ ଆସୁଛୁ। ବିଶ୍ୱକର୍ମା ପାଇଁ ତ ଖଇରାରେ ଖାଲି ଛକକୁ ଛକ ଦୋକାନ ଲାଗିଗଲାଣି।
ଫୁଲ ବି ସବୁ ଭଲସେ ଭାବେ ସଜାସଜି ହେଇ ଅଛି।
ମୁଁ ବି ମୋର KTMକୁ ପୁରା ଧୋଇ ଧୁଆଇକି ସଫା କରିକି ରଖିଦେଇଛି, ମୋ KTMକୁ ମୁଁ ପୂଜା କରିବି ବୋଲି। ଭିଡ଼ିଓରେ ତ ଆପଣମାନଙ୍କୁ ମୁଁ କହିଥିଲି। ଏବେ ଆପଣମାନେ ଯାହା ବି ମୋତେ କ୍ୱେଶ୍ଚନ୍ କରିବେ, କମେଣ୍ଟରେ କହିବେ। ଆଉ ମୋର 500 ସବସ୍କ୍ରାଇବର ହେଲେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି, ଆପଣ ଯାହା ବି କମେଣ୍ଟ କରିଥିବେ। ମୋ କଲେଜରେ ତ ଏତେ ଜୋର ଘ ଘା ହେଲେ, ମୁଁ କହିଲି ବୋଧେ ଝଗଡ଼ା ଫଗଡ଼ା ନାଗିଗଲେ ବୋଧେ।
ଦିଦିଙ୍କୁ ଟିକେ ଲାଇକ୍ କର, କମେଣ୍ଟ କର, ସେୟାର କର, ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର।
ତ ଆଗରେ ପଳେଇ ଆସିଲୁ। ଆଉ ଦୁଇଟା ସାଙ୍ଗ ସେ ତାଙ୍କର କ'ଣ କିଣାକିଣି କରିବା ପାଇଁ ରହିଗଲେ ପଛରେ। ଆଉ ଗୋଟେ
ଆମେ ଆଇଲା ବେଳେ ପଛକୁ ଅନେଇଲା ଦେଖିଲା ସେମାନେ ହଜିଯାଇଥିଲେ। ଆମେ ଖୋଜୁଛୁ ଗଲେ କୁଆଡ଼େ, ଦେଖିଲା ଯାଇକି ଫୁଲମାଳ ପାଖରେ ରହିଯାଇଛନ୍ତି।
ଆଉ ବାଲେଶ୍ୱରରୁ ଏବେ ଗୋଟେ ସାଙ୍ଗ ଆସିଛି, ସେ ପୁରା ମୋଟୋଲ ଗୋଲମୋଟୋଲ, ତାକୁ ନିଶ୍ଚୟ ଆପଣଙ୍କୁ ଦେଖେଇବି।
ଦେଖିବ କିଭଳିଆ ସିଏ।
ବାଟରେ ଆମର ଗୋଲମୋଟୋଲ ସାଙ୍ଗ ଜଣକ ଦେଖା ହେଇଗଲେ।
ଦେଖନ୍ତୁ ତାଙ୍କର କି ଲାଜ।
ନାଁଟି ତାର ପୂଜା, ବୟସ ତାଙ୍କର 18। କିଏ ଅଛ କି ମୋ ସାଙ୍ଗକୁ ବାହା ହେବା ପାଇଁ? ମାନେ ଏଇଖିଣା ବନ୍ଧୁ ମିଳନ ଚାଲିଛି। କେତେ ଦିନ ହେଲା ଦେଖିନଥିଲେ ତ ସେଥିପାଇଁ ପୁରା ପାଗଳା ହେଇଗଲେଣି। ଲୋକ ଦେଖିକି ଭାବୁଛନ୍ତି କ'ଣ ଚାଲିଛି ଏଠି। ଚାଲିଲୁ ଏବେ କେକ୍ ଅର୍ଡ଼ର ଦେଇତେ, ମୋ ସାଙ୍ଗ ତା ଭାଇର ଜନ୍ମଦିନ ତ ସେଥିପାଇଁ ଚାଲିଛନ୍ତି ଯେମିତି ସାତ ଜନ୍ମ ହେଲା ଦେଖା ପରସ୍ପର ସହ ଦେଖା ନ ହେଇଥିଲେ। କେକ୍ ଆଣିବେ, ସେ କେକ୍ ଆଣିବେ କି ନିଜେ ସେଇଠି ଯାଇ ଖାଇଦେବେ ଭଗବାନ ଜାଣେ। ପଛରେ ଛପି ଛପିକି ଯାଉଛୁ।
ଯଦି ଭାଗ ଟିକେ କିଛି ମିଳିବ ଆମ ଭାଗ୍ୟରେ।
ନେଲି ମୋ ସାଙ୍ଗର ଶ୍ୱଶୁର ଘର ମିଳିଗଲା। ଆଉ ଏଠି ତ ଆମେ ଠିଆ ହେଇ ଠିଆ ହେଇ କୁରକୁରି ଜରିଟା ଦେଖିନେଲୁଣି, ଭାବୁଥିଲୁ ଯାଇକି ନେଇ ଆସିବୁ, ହେଲେ ଦୋକାନ ବାଲା ସେ ପାଖରେ ଅଛି, କାଳେ ପିଟି ଦେବ, ସେଥିପାଇଁ ପଳେଇ ଆସିଲୁ। ତ ପାଠପଢ଼ା ଚିନ୍ତାରେ ପୁରା ଭାଗିଗଲାଣି। ଆଉ ଆମେ ତ ଏବେ କେକ୍ ଅର୍ଡ଼ର ଦେଇ ଚାଲିଲୁ ଏବେ କଲେଜ। ସିଏ ତାର କ'ଣ ଡ୍ରେସ୍ କିଣିବ, ଆମର ତ ଟାଇମ୍ ହେଲାଣି କ୍ଲାସ୍ ପାଇଁ, ସେଥିପାଇଁ ଚାଲିଲୁ। ଯାଉ ଯାଉ ଦେଖିଲି ଏତେ ବାଡ଼ି ଫାଡ଼ି କ'ଣ ସବୁ ବାଉଁଶ ଫାଉଁଶ ପୋତି ଦେଇଛନ୍ତି। ତାପରେ ଜାଣିଲି ଯେ ଏଠି ଦୁର୍ଗା ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଜଲ୍ଦି ଜଲ୍ଦି ଆପଣ ଖଇରା ମାର୍କେଟକୁ ପଳେଇ ଆସିବେ ଦୁର୍ଗା ପୂଜା ଦିନ। ଆଜି ତ କ୍ଲାସ୍ ପୁରା ଘନାଘଟ ପାଠ ପଢ଼ା ହେଲା, ମଜା ବି ବହୁତ ହେଲା।
ଚାଲିକି ଯିମୁ ନା ଆମେ।
ଆଉ ସମସ୍ତଙ୍କର କହିଦେଇଥିଲେ welcome କରିବେ ବୋଲି, ଆମର ଏକା କହିଥିଲେନି, ସେଇଥିପାଇଁ ଟିକେ ମନ ଦୁଃଖ ହେଇଥିଲା। ଆଜି ଟିକେ କହିଲେ, ହେଲେ ତମ ସିନିୟର ଭାଇମାନେ ଆସିକି କହିବେ ବୋଲି, ସେଥିପାଇଁ ଇଏ ତ ପୁରା ଚିକେନ୍ ଖାଇବେ ବୋଲି ପୁରା ଖୁସି, ମାନେ ଅଲଗା ପ୍ରକାର, ତା ମୁହଁ ପୁରା ଗ୍ଲୋ କରୁଛି।
କୋଶ୍ଚିନ୍ ଉଶ୍ଚିନ୍ କିଛି ପଚାରିବେନି, ଖାଲି ଖାଇତେ ପିଇତେ ଦେବେ, ପୂଜା କରିବେ, ଛାଡ଼ିବେ।
ଖାଲି ଖାଇବା ମାନେ ଅଲଗା ସବୁ ଛାଡ଼ିକି ମାନେ କ୍ୱେଶ୍ଚନ୍ ନ ପଚାରନ୍ତୁ, ଯାହା କରୁଛନ୍ତି କରନ୍ତୁ। ସେଇଥିପାଇଁ କାଳେ ନାଚିତେ କହିଦେ, ଗୀତ ଗାଇତେ କହିଦେ, ବେଜିତ ହେଇଛି ମୁଁ ଅଲଗା ପ୍ରକାର। ଆଜି ମୋ ସାଙ୍ଗମାନେ ମୋତେ ଧକ୍କା ଦେଇଦେଲେ, ସୋ ନିଜେ ଭିଡ଼ିଓ କରି ପକେଇଲେ। ମୁଁ ଟିକେ କହିନି କ୍ୟାମେରା ଧର ବୋଲି, କେହି ଗୋଟେ କ୍ୟାମେରା ଧରିଲେନି। ଯେମିତି କହିଲି ଆଗରେ ଦୌଡ଼ିକି ପଳେଇଲେ, କହିଲେ ଚାଲ ଚାଲ ପଳେଇ, ଆଗରୁ କ୍ୟାମେରା ଆଗକୁ ଆସନା। ଇଏ ଥିଲାନି, ଇଏ ନହେଲେ କ୍ୟାମେରା ଧରିଥାନ୍ତା। ଇଏ ବି କିନ୍ତୁ ଠକି ଦେଲା ମୋତେ, ଠକି ଦେଲୁ।
ତୁ ଠକି ଦେଲୁ। ଦି ଜଣ welcome କଥା ଭାବିକି ପାଗଳ ହେଇଗଲେଣି।
ଗଡ଼ିଯିବ ବୋଧେ ଆଉ।
ଖାଲି କଜିଆ କରିବେ ବୋଲି ହଣ ହଣ। ତୁ ନାଣ୍ଡି, ତୋ ବର ନଣ୍ଡା। ବାକି ପରି ହେଇ ସବୁ ଉଡ଼ିଗଲେଣି, ଖାଲି ଆମେ ଯୋଉଠି ଥିଲୁ ସେଇଠିକି ରହିଯାଇଛୁ।
ଆମେ ପଛଆଡୁ।
ଅଇ ଅନା, ତୋର R15 ଫଟ ଫଟ କରିକି ଆଇଲା ବେଳକୁ ଆମର TVS ନେଇକି ଆସିବ ବର। ଷ୍ଟ୍ରାଇକ୍ ପାଇଁ ତ କେହି ନାହାନ୍ତି। ଭାବୁଥିଲୁ ଆମ ସାଙ୍ଗ ମୁଁ ଯାଇକି ଷ୍ଟ୍ରାଇକ୍ କରିମି ବୋଲି। ଟୁଲ ତ ଆମର କଲେଜର କ୍ଲାସ୍ ସରିବା ପର୍ଯ୍ୟନ୍ତ ସେ ତାର ବସିଛି, ଆମ ପାଇଁ ଅପେକ୍ଷା କରିଛି। ଭୂତୁଣୀ କ'ଣ ପୂଜା ପୂଜା ହଉଛି? କ'ଣ ପୂଜା ଭୂତୁଣୀ? ହଁ, ପୂଜା ମୁଟି କହିବୁ, ପୂଜା ମୁଟୁଲ। ହଁ, ପୂଜା ଭୂତୁଣୀ। ଇସ୍, କି ଲାଜ ହେଇ ତ। ଲକ୍ଷ୍ମୀ ବସ୍ର ଲାଲ ପରି ପଳେଇ ଆସିଛନ୍ତି। ଲାଲ ପରି, ଲାଲ ପରି। ସାଙ୍ଗ ପଇସାରେ ଖାଇବାର ମଜା ଅଲଗା।
ବେଶୀ ନେଇଗଲୁ, ମତେ କମ୍ ଦେଲୁ।
ମୋର ବି ହାୱା ଅଛି, ତୋର ହାୱା ନାହିଁ।
ବେଶୀ ନେଇଗଲୁ, ମତେ କମ୍ ଦେଲୁ।
ଏଇଟା ତ କେତେ ଦିନ ପରେ ଆଜି ଦେଖା ହେଲା, ସେଥିପାଇଁ ବହୁତ ଖୁସି ଅଛି। ବହୁତ ମଜାମସ୍ତି ବି କରୁଛୁ। ଆଉ ବସ୍ର ପଛ ସିଟ୍ରେ ବସୁଛେ, ପୁରା କମର ହାଡ଼ ଭାଙ୍ଗିଯିବ ଯାହା ଲାଗିଲାଣି। ପୂଜା ବାଲେଶ୍ୱରରୁ ଆସିଛି, ସେଥିପାଇଁ ସମସ୍ତଙ୍କ ବସ୍ ଭଡ଼ା ତା ଉପରେ ଗଲା। ଖାଇତେ ବି ସିଏ ଦେଲା ଆଜି। ଆଜି ତ ତାର ପଇସା ପୁରା ବର୍ବାଦ ହେଇଗଲା ଆମ ପଛରେ। ଆମ ପାଖରେ ଯାଜପୁରିଆ ପବନ ଆସିକି ବାଲେଶ୍ୱରରେ ପହଞ୍ଚି ଯାଇଛନ୍ତି। ଆଉ ମୁଁ ଯେମିତି ବାଲେଶ୍ୱର କହିଲି, ତୁ କହୁଛି, ତୁ କହୁନୁ ଯାଜପୁରିଆ? ମୁଁ ହଁ, ଯାଜପୁରିଆ ପବନା। ଯେତେ ଜୋର ଧଡ଼ଧାଡ଼ କରୁଛି, ମତେ ଲାଗୁଛି ମୁଁ ଆଉ ବଞ୍ଚିଥିବିନି ଘରକୁ ଗଲା ବେଳକୁ। ତ ଗୀତ ବାଜୁଛି, ସେ ପୁଣି ନାଚୁଛନ୍ତି। ଆଉ କମର ହାଡ଼ ଭାଙ୍ଗିଯିବ ଯାହା ଲାଗିଲାଣି। ଆଉ ବଞ୍ଚିଥିମି ଯଦି ମୁଁ ଭିଡ଼ିଓ କରିବି। ଫାଇନାଲି ଏ ଟିକେଟରେ ମୁଁ ସିଂହ ବନେଇଦେଲି। ଆଉ ଏ ସିଂହଟା ମୋ ପାଇଁ ମାମନ ବନେଇଥିଲେ। ମାମନ, ମାମନ ଲୋ।
ଏପଟେ ଟିକେ ଅନେକ ହାଏ କରିଦିଅ।
ଲୋ। ମାମନ, ଏ ମାମନ। ମାନେ ଏଟାରେ ନିଶ ବି ହେଇପାରିଛି, ସିଂହ ବି ହେଇପାରିଛି।
ଯଦି ତୁମର ବନେଇବାର ଅଛି, ତାହେଲେ ଆସିକି ୟା ପାଖର contact କରନ୍ତୁ।
ମାମନ ସହ contact ଆଜି ତ ବହୁତ ମାନେ ମଜା ହେଲା, କାରଣ ପୂଜା କିଛି କହିଥିଲାନି, ହଠାତ୍ କିନା ଆଜି ଆସିଥିଲା ସେ ବାଲେଶ୍ୱରରୁ। ଆଉ ତା ସହ କଥା ହେଇକି ଆଜି ଭଲ ଲାଗିଲା। ତାଙ୍କ ପୁଅର ବି କାଲି ଜନ୍ମଦିନ ଅଛି, କହିଛି ଯିବା କଥା, ଦେଖିବା କ'ଣ ହେଉଛି, ରାତି ପାଉ କ'ଣ ହେଉଛି। ଆଉ ଏବେ ଚାଲିଲୁ ଘରକୁ।
ରାତି ପାଉ କଣ ହଉଛି।
ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ।